ଆମର ତାଙ୍କର ଯେଉଁ IDBI ବ୍ୟାଙ୍କର ରିଜନାଲ ହେଡ୍ ଯେଉଁ ଅଛନ୍ତି DGM ସ୍ୱରୂପ ଦତ୍ତ ଗୋଟେ ରିପୋର୍ଟ ଦେଲେ ଯେ ତାଙ୍କର ଆମର ଯେଉଁ ନବରଙ୍ଗପୁର ବ୍ରାଞ୍ଚର ମ୍ୟାନେଜର ଯେଉଁ ଅଞ୍ଜନ କୁମାର ଶତପଥୀ ପ୍ରାୟ 1 କୋଟି ଟଙ୍କା ହେରଫେର କରିଛନ୍ତି। ସେଇ ରିଲେଟେଡ଼ରେ ଆମେ ଗୋଟେ କେସ୍ କଲୁ। ସେ କେସ୍ ନମ୍ବର ହେଉଛି 523/23, under section 408, 420 IPCରେ କେସ୍ କଲୁ। ଆଉ ତାଙ୍କ ଆମେ ଇନଭେଷ୍ଟିଗେସନ୍ କଲୁ। ଇନଭେଷ୍ଟିଗେସନ୍ କରିବାରୁ ଜାଣିପାରିଲୁ ଯେ ଇଏ ଆମର ଯିଏ ଅଞ୍ଜନ କୁମାର ଶତପଥୀ, ସିଏ ହେରଫେର କରିଛନ୍ତି 1 କ୍ରୋର ରୁପିସ୍। ସେଇ ରିଲେଟେଡ଼ରେ ତାଙ୍କୁ ଆମେ ଆରେଷ୍ଟ କରିଛୁ। ଆଜି କୋର୍ଟ ଚାଲାଣ କରିବୁ।
ସାର୍, ଏତେ ଟଙ୍କା କେମିତି ତାଙ୍କେ ଦୁର୍ନୀତି ହେରଫେର କଲେ କ'ଣ?
ସିଏ ତାଙ୍କର ଯେଉଁ ଚିହ୍ନା ପରିଚୟ ଲୋକ ଠାରୁ ପ୍ରାୟ 8 ଜଣଙ୍କ ଜଣାପଡ଼ିଛି ବର୍ତ୍ତମାନ ସୁଦ୍ଧା, ଆଉ ଅନ୍ୟ ଲୋକଙ୍କ ଠାରୁ ସିଏ ଧାର ଆକାରରେ ପଇସା ଆଣିଥିଲେ। ସିଏ ତାକୁ ବିଭିନ୍ନ ପ୍ରକାରରେ ଇନଭେଷ୍ଟମେଣ୍ଟ କରିଛନ୍ତି। ସେ ପଇସାରୁ ହାୟର 5%ରୁ ଅଧିକା ଏଇଟା ସୁଧରେ ଆମେ ଦେବୁ ବୋଲିକିରି କରିଥିଲେ। ସେଇ ପଇସା ତାଙ୍କଠୁ ଆଣିଥିଲେ। ସେଇ ପଇସା ଜଣାପଡ଼ିଲା ପରେ ସିଏ ଫଲ୍ସ ଆକାଉଣ୍ଟରେ ଦେଇଛି, ପ୍ରାୟ 63 ଲକ୍ଷ ଟଙ୍କା ଦେଇଛି। ଆଉ ବାକି 37 ଲାକ୍ସ କ୍ୟାସ୍ ଆକାରରେ ତାଙ୍କୁ ଏମିତି ଦେଇଛି ଆଉ।
ସାର୍, ଏତେ ଟଙ୍କା ତାଙ୍କେ ଯୋଉ ରହିଛି ଭଲ୍ଟ, ସେ ଭଲ୍ଟ ଟଙ୍କା କେତେ କାଢ଼ିଥିଲେ, କ'ଣ ରହିଛି?
ଭଲ୍ଟର ତାଙ୍କର ତ ଯାହା କାପାସିଟି ରହି 20 ଲକ୍ଷ ବୋଲିକରି କହୁଛନ୍ତି, ଯାହା ତାଙ୍କ ମ୍ୟାନେଜର କହୁଛନ୍ତି। ଆଉ ବାକି ପଇସା ଯଦି ଏକ୍ସଟ୍ରା ହେବ, ତାହେଲେ ନିୟରେଷ୍ଟ ବ୍ୟାଙ୍କରେ, SBI ବ୍ୟାଙ୍କରେ ଡିପୋଜିଟ୍ କରିବା କଥା।
ସେ ସେଠି କରିଥିଲେ କି ସାର୍?
ନାଇଁ, କରିନାହାନ୍ତି।
ବର୍ତ୍ତମାନ ଅଭିଯୁକ୍ତ କ'ଣ କରିବେ?
ଅଭିଯୋଗକୁ ଆମେ କୋର୍ଟ ଚାଲାଣ କରିବୁ, କୋର୍ଟ ଫରୱାର୍ଡ଼ କରିବୁ ଆଉ।